ଦେଇଛନ୍ତି ସାର୍, ପ୍ରଥମ ଟାଇମ୍ ଦେଇଥିଲେ, ଯେଉଁଟାକି ଜେଇ ହିସାବରେ ମୁଁ ଯାଇଛି ଲାଇନ୍ କାଟିବା ପାଇଁକି, ଆଉ ସେଠି ଗୁଣ୍ଡାମାନେ ମୋତେ ଅଲରେଡ଼ି ଧରିକି କୁଣ୍ଡା ତୋରାଣି ପିଆଇଛନ୍ତି। ମୁଁ ସେଠି କାନ୍ଦି କାନ୍ଦିକି ଆସିଛି। ଆମ ସାର୍ଙ୍କୁ ଅଲରେଡ଼ି ରିକ୍ୱେଷ୍ଟ କରିଛି ଯେ ମୋତେ ଚାକିରିରୁ କିଛି ଦିନ ପର୍ଯ୍ୟନ୍ତ ମୋତେ ଗୋଟେ ମାନେ ଘରକୁ ପଠେଇ ଦିଅନ୍ତୁ। ତାପରେ ସେ ଯାହା ଉତ୍ତର ଦେଇଛନ୍ତି, ଆପଣମାନେ ଦେଖିବେ ସେ ସିନେମାରେ। ମୁଁ ଶ୍ରୀମାନ ସତ୍ୟ, ଆପଣମାନେ ମୋତେ ଅନେକ ପରଦାରେ ଦେଖୁଛନ୍ତି, କିନ୍ତୁ ଏ ଯେଉଁ ଲାଇନ୍ ବାଲା ଚଳଚ୍ଚିତ୍ରରେ ମୁଁ ଆସିଛି। ଆପଣଙ୍କୁ ଗୋଟେ କଥା କହୁଛି, ଲାଇନ୍ ବାଲା ଆପଣ ଶୁଣିଲା ମାନେ ଶୁଣିଥିବେ ଲାଇନ୍ ମରାମରି ବୋଧେ ଥିବ ନା କ'ଣ, କିନ୍ତୁ ଲାଇନ୍ ମରାମରି ନୁହେଁ, ଲାଇନ୍ କଟାକଟି ଯୋଡ଼ାଯୋଡ଼ି ବ୍ୟାପାରରେ ଚାଲିଛି। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ ହେଇଛି। ଆଉ ସୁଶାନ୍ତ ସାର୍ଙ୍କର ପ୍ରଡ୍ୟୁସର ଅଛନ୍ତି ଆମର ସୁଶାନ୍ତ ସାର୍, ଡାଇରେକ୍ସନ୍ ଦେଇଛନ୍ତି ଆମର ନିରଞ୍ଜନ ବେହେରା। ଅତି ସୁନ୍ଦର ଚଳଚ୍ଚିତ୍ରଟିଏ ହେଇଛି, ଯେଉଁଟାକି ନିଛକ ମାନେ ସତ୍ୟ କାହାଣୀକୁ ନେଇକି ତାକୁ ଅଲରେଡ଼ି ମୋତେ ଗୋଟେ ଛୋଟିଆ କ୍ୟାରେକ୍ଟର ଦେଇଛନ୍ତି ସାର୍, ପ୍ରଥମ ଟାଇମ୍ ଦେଇଥିଲେ, ଯେଉଁଟାକି ଜେଇ ହିସାବରେ ମୁଁ ଯାଇଛି ଲାଇନ୍ କାଟିବା ପାଇଁକି, ଆଉ ସେଠି ଗୁଣ୍ଡାମାନେ ମୋତେ ଅଲରେଡ଼ି ଧରିକି କୁଣ୍ଡା ତୋରାଣି ପିଆଇଛନ୍ତି। ମୁଁ ସେଠି କାନ୍ଦି କାନ୍ଦିକି ଆସିଛି। ଆମ ସାର୍ଙ୍କୁ ଅଲରେଡ଼ି ରିକ୍ୱେଷ୍ଟ କରିଛି ଯେ ମୋତେ ଚାକିରିରୁ କିଛି ଦିନ ପର୍ଯ୍ୟନ୍ତ ମୋତେ ଗୋଟେ ମାନେ ଘରକୁ ପଠେଇ ଦିଅନ୍ତୁ। ତାପରେ ସେ ଯାହା ଉତ୍ତର ଦେଇଛନ୍ତି, ଆପଣମାନେ ଦେଖିବେ ସେ ସିନେମାରେ। ଗୋଟେ
ରିସର୍ଚ୍ଚ କରିଥିବେ ଜେଇଙ୍କ ଜୀବନ କେତେ
ବହୁତ ବହୁତ ଦୁଃଖିତ, ବହୁତ ଦୁଃଖିତ। ମାନେ ସେଇ ଯେଉଁ ଜିନିଷଟା ଆମର ପ୍ରଡ୍ୟୁସର ସାର୍ ସେଟାକୁ ଅନୁଭବ କରିଛନ୍ତି ବୋଲି ତାକୁ ଅଲରେଡ଼ି ଷ୍ଟୋରି ଆକାରରେ ଅଲରେଡ଼ି କରିଛନ୍ତି। ଆପଣମାନେ ଆସନ୍ତୁ, ଗୋଟେ ଥର ଦେଖନ୍ତୁ ଆୱାରନେସ୍ ଷ୍ଟୋରି। ଏ ଷ୍ଟୋରିଟା ଆମେ ଆଜି ଷ୍ଟୋରି କାହିଁକି ହାଇଲାଇଟ୍ ହୁଏ ଆଜ୍ଞା, ସାଉଥ୍ ଷ୍ଟୋରି ଗୁଡ଼ା କାହିଁକି ହାଇଲାଇଟ୍ ହେଉଛି ଆପଣମାନେ ଦେଖନ୍ତୁ। ଓଡ଼ିଆ ଷ୍ଟୋରି ଗୁଡ଼ା ମଝିରେ ଅଲରେଡ଼ି ବହୁତ ପ୍ରଥମରୁ ଯେତେବେଳେ ହେଉଥିଲା ବହୁତ ବଢ଼ିଆ ଚାଲିଥିଲା, ତାପରେ ପରେ କପିରାଇଟ୍ ହେଇଗଲା, ମାନେ ହିନ୍ଦୀ ବା ତେଲୁଗୁ ସିନେମାକୁ କପି କରାଗଲା। କିନ୍ତୁ ତାପରେ ଏବେ ଯେଉଁ ଷ୍ଟୋରି ଗୁଡ଼ା ହେଉଛି, ଏ ଯେଉଁ ସୁଶାନ୍ତ ସାର୍ ଆମର ଅଲରେଡ଼ି ଷ୍ଟୋରି କରିଛନ୍ତି, ସେ ଷ୍ଟୋରିଟା ହେଉଛି ଗୋଟେ ଆୱାରନେସ୍ ଷ୍ଟୋରି, ଆଉ ଯେଉଁଟାକି ଗୋଟେ ନିଛକ କାହାଣୀ ଆଉ ସତ୍ୟ କାହାଣୀ ଉପରେ ଆଧାରିତ। ଥରୁଟି ଆସିକି ଦେଖନ୍ତୁ ଆଉ ସମସ୍ତେ ତାପରେ ଏନ୍ଜୟ କରି କହିବେ ଯେ ପ୍ରକୃତରେ ଲାଇନ୍ ବାଲାର ଚରିତ୍ରଟା କ'ଣ ରହୁଛି। ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଶ୍ରୀମାନ ସତ୍ୟ, ଆପଣମାନେ ମୋତେ ଅନେକ ପରଦାରେ ଦେଖୁଛନ୍ତି, କିନ୍ତୁ ଏ ଯେଉଁ ଲାଇନ୍ ବାଲା ଚଳଚ୍ଚିତ୍ରରେ ମୁଁ ଆସିଛି। ଆପଣଙ୍କୁ ଗୋଟେ କଥା କହୁଛି, ଲାଇନ୍ ବାଲା ଆପଣ ଶୁଣିଲା ମାନେ ଶୁଣିଥିବେ ଲାଇନ୍ ମରାମରି ବୋଧେ ଥିବ ନା କ'ଣ, କିନ୍ତୁ ଲାଇନ୍ ମରାମରି ନୁହେଁ, ଲାଇନ୍ କଟାକଟି ଯୋଡ଼ାଯୋଡ଼ି ବ୍ୟାପାରରେ ଚାଲିଛି। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ ହେଇଛି। ଆଉ ସୁଶାନ୍ତ ସାର୍ଙ୍କର ପ୍ରଡ୍ୟୁସର ଅଛନ୍ତି ଆମର ସୁଶାନ୍ତ ସାର୍, ଡାଇରେକ୍ସନ୍ ଦେଇଛନ୍ତି ଆମର ନିରଞ୍ଜନ ବେହେରା। ଅତି ସୁନ୍ଦର ଚଳଚ୍ଚିତ୍ରଟିଏ ହେଇଛି, ଯେଉଁଟାକି ନିଛକ ମାନେ ସତ୍ୟ କାହାଣୀକୁ ନେଇକି ତାକୁ ଅଲରେଡ଼ି ମୋତେ ଗୋଟେ ଛୋଟିଆ କ୍ୟାରେକ୍ଟର ଦେଇଛନ୍ତି ସାର୍, ପ୍ରଥମ ଟାଇମ୍ ଦେଇଥିଲେ, ଯେଉଁଟାକି ଜେଇ ହିସାବରେ ମୁଁ ଯାଇଛି ଲାଇନ୍ କାଟିବା ପାଇଁକି, ଆଉ ସେଠି ଗୁଣ୍ଡାମାନେ ମୋତେ ଅଲରେଡ଼ି ଧରିକି କୁଣ୍ଡା ତୋରାଣି ପିଆଇଛନ୍ତି। ମୁଁ ସେଠି କାନ୍ଦି କାନ୍ଦିକି ଆସିଛି। ଆମ ସାର୍ଙ୍କୁ ଅଲରେଡ଼ି ରିକ୍ୱେଷ୍ଟ କରିଛି ଯେ ମୋତେ ଚାକିରିରୁ କିଛି ଦିନ ପର୍ଯ୍ୟନ୍ତ ମୋତେ ଗୋଟେ ମାନେ ଘରକୁ ପଠେଇ ଦିଅନ୍ତୁ। ତାପରେ ସେ ଯାହା ଉତ୍ତର ଦେଇଛନ୍ତି, ଆପଣମାନେ ଦେଖିବେ ସେ ସିନେମାରେ। ଗୋଟେ
ରିସର୍ଚ୍ଚ କରିଥିବେ ଜେଇଙ୍କ ଜୀବନ କେତେ
ବହୁତ ବହୁତ ଦୁଃଖିତ, ବହୁତ ଦୁଃଖିତ। ମାନେ ସେଇ ଯେଉଁ ଜିନିଷଟା ଆମର ପ୍ରଡ୍ୟୁସର ସାର୍ ସେଟାକୁ ଅନୁଭବ କରିଛନ୍ତି ବୋଲି ତାକୁ ଅଲରେଡ଼ି ଷ୍ଟୋରି ଆକାରରେ ଅଲରେଡ଼ି କରିଛନ୍ତି। ଆପଣମାନେ ଆସନ୍ତୁ, ଗୋଟେ ଥର ଦେଖନ୍ତୁ ଆୱାରନେସ୍ ଷ୍ଟୋରି। ଏ ଷ୍ଟୋରିଟା ଆମେ ଆଜି ଷ୍ଟୋରି କାହିଁକି ହାଇଲାଇଟ୍ ହୁଏ ଆଜ୍ଞା, ସାଉଥ୍ ଷ୍ଟୋରି ଗୁଡ଼ା କାହିଁକି ହାଇଲାଇଟ୍ ହେଉଛି ଆପଣମାନେ ଦେଖନ୍ତୁ। ଓଡ଼ିଆ ଷ୍ଟୋରି ଗୁଡ଼ା ମଝିରେ ଅଲରେଡ଼ି ବହୁତ ପ୍ରଥମରୁ ଯେତେବେଳେ ହେଉଥିଲା ବହୁତ ବଢ଼ିଆ ଚାଲିଥିଲା, ତାପରେ ପରେ କପିରାଇଟ୍ ହେଇଗଲା, ମାନେ ହିନ୍ଦୀ ବା ତେଲୁଗୁ ସିନେମାକୁ କପି କରାଗଲା। କିନ୍ତୁ ତାପରେ ଏବେ ଯେଉଁ ଷ୍ଟୋରି ଗୁଡ଼ା ହେଉଛି, ଏ ଯେଉଁ ସୁଶାନ୍ତ ସାର୍ ଆମର ଅଲରେଡ଼ି ଷ୍ଟୋରି କରିଛନ୍ତି, ସେ ଷ୍ଟୋରିଟା ହେଉଛି ଗୋଟେ ଆୱାରନେସ୍ ଷ୍ଟୋରି, ଆଉ ଯେଉଁଟାକି ଗୋଟେ ନିଛକ କାହାଣୀ ଆଉ ସତ୍ୟ କାହାଣୀ ଉପରେ ଆଧାରିତ। ଥରୁଟି ଆସିକି ଦେଖନ୍ତୁ ଆଉ ସମସ୍ତେ ତାପରେ ଏନ୍ଜୟ କରି କହିବେ ଯେ ପ୍ରକୃତରେ ଲାଇନ୍ ବାଲାର ଚରିତ୍ରଟା କ'ଣ ରହୁଛି। ଆଜ୍ଞା, ଜୟ ଜଗନ୍ନାଥ।
ବଢ଼ିଆ କହିଲେ।